ଥୁଆମୂଳ ରାମପୁର ପେରମଞ୍ଜିରେ ପରଜା ଉତ୍ସବ। କଳାହାଣ୍ଡି ଜିଲ୍ଲା ସଂସ୍କୃତି ପରିଷଦ, ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର କୋଲକାତା, ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ, ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ସୌଜନ୍ୟ ଏବଂ ଶୁଭମ ପୁରୁନାଗୁମା ତଥା କଳିଙ୍ଗ କୁସୁମ ଫାଉଣ୍ଡେସନ ଆୟୋଜନରେ 18ତମ ପରଜା ଉତ୍ସବ କଳାହାଣ୍ଡି ଜିଲ୍ଲା ଆଦିବାସୀ ବହୁଳ ଥୁଆମୂଳ ରାମପୁର ବ୍ଲକ ପେରମଞ୍ଜିଠାରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ସୁଜିତ କୁମାର ସେଠ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅଧ୍ୟାପକ ପରମେଶ୍ବର ମୁଣ୍ଡ ମୁଖ୍ୟ ବକ୍ତା ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଦିବାସୀ ସଂସ୍କୃତି ଗବେଷକ ଗୌରହରି ମିଶ୍ର ଏବଂ ଅକ୍ଷୟ ଦାସ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସୁଶାନ୍ତ ସିଂହ ସଭାପତିତ୍ୱ କରିଥିବା ବେଳେ ସଞ୍ଜୟ କୁମାର ମଞ୍ଚ ପରିଚାଳନା କରିଥିଲେ। ଏହି ପରଜା ଉତ୍ସବରେ ଯୋଗଦେବାକୁ ଜିଲ୍ଲା ତଥା ରାଜ୍ୟ ବାହାରୁ ଅନେକ କଳାକାର ଏବଂ ସାଂସ୍କୃତିକ ଦଳ ଭାଗ ନେଇଥିଲେ। ଆସାମର ବୋଡ଼ ନୃତ୍ୟ, ଝାଡ଼ଖଣ୍ଡର କର୍ମା, ଭବାନୀପାଟଣା ମୃଣ୍ମୟୀ ଅନୁଷ୍ଠାନର ବାଜାସାଲ, ଗୋପାଳପୁର ବାଳକ ଉଚ୍ଚ ବିଦ୍ୟାଳୟର ଆଦିବାସୀ ନୃତ୍ୟରେ ପରଜା ଉତ୍ସବର ପ୍ରଥମ ଦିନର ସନ୍ଧ୍ୟାରେ ବିମୋହିତ ହୋଇପଡ଼ିଥିଲେ ଦର୍ଶକ। ଏହି ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଆଦିବାସୀ ସଂସ୍କୃତି, ପରମ୍ପରା ଏବଂ ଚଳଣିର ପ୍ରତିଛବି ଦେଖିବାକୁ ଦର୍ଶକମାନଙ୍କ ମନରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।